ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। ସମ୍ବଲପୁର କୁଚିଣ୍ଡା ଜବନକିରା ଲ୍ୟାମ୍ପସ ଏମ୍ଡିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଫଣୀନ୍ଦ୍ର ସାହୁଙ୍କ ଘରେ ଚଢ଼ାଉ ହୋଇଛି। ଜବନକିରା ଅଫିସ, ପୈତୃକ ଗାଁ ସମ୍ବଲପୁରସ୍ଥିତ ଭଡ଼ା ଘର ସହିତ ଶ୍ୱଶୁର ଘରେ ରେଡ୍ କରିଛି ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା ନଗଦ 2,36,870 ଟଙ୍କା, ତିନିଟି ବୋଲେରୋ, ଗୋଟିଏ କାର୍, ଗୋଟିଏ ମୋଟରସାଇକେଲ ଜବତ କରିଛି ଭିଜିଲାନ୍ସ। ସେହିପରି ଦୁଇଟି ପ୍ଲଟ୍ ମଧ୍ୟ ଠାବ ହୋଇଛି। ପୁଣିଥରେ କହି ରଖୁଛୁ, ସମ୍ବଲପୁର କୁଚିଣ୍ଡା ଜମନକିରା ଲ୍ୟାମ୍ପସ ଏମ୍ଡିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଫଣୀନ୍ଦ୍ର ସାହୁଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ଜମନକିରା ଅଫିସ, ପୈତୃକ ଗାଁ ସମ୍ବଲପୁରସ୍ଥିତ ଭଡ଼ା ଘର ସହିତ ଶ୍ୱଶୁର ଘରେ ମଧ୍ୟ ରେଡ୍ କରିଛି ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା ନଗଦ 2,36,870 ଟଙ୍କା ଜବତ କରିଛି ଭିଜିଲାନ୍ସ ବିଭାଗ। ଏହା ସହ ତିନିଟି ବୋଲେରୋ, ଗୋଟିଏ କାର୍, ଗୋଟିଏ ମୋଟରସାଇକେଲକୁ ଜବତ କରିଛି ଭିଜିଲାନ୍ସ ଏବଂ ଜମନକିରା ଲ୍ୟାମ୍ପସ ଏମ୍ଡିଙ୍କର ଦୁଇଟି ପ୍ଲଟ୍ ମଧ୍ୟ ଠାବ ହୋଇଛି। ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି ଜମନକିରା ଲ୍ୟାମ୍ପସ ଏମ୍ଡି ଫଣୀନ୍ଦ୍ର ସାହୁ। ସମ୍ବଲପୁର କୁଚିଣ୍ଡା ଜମନକିରା ଲ୍ୟାମ୍ପସ ଏମ୍ଡି ଫଣୀନ୍ଦ୍ର ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରୁଛି। ଏକକାଳୀନ ଜମନକିରା ଅଫିସରେ, ପୈତୃକ ଗାଁ ସମ୍ବଲପୁରସ୍ଥିତ ଭଡ଼ା ଘର ସହିତ ଶ୍ୱଶୁର ଘରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ ବିଭାଗ। ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସି ପହଞ୍ଚିଛି, ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ବିଭାଗ ନଗଦ 2,36,000ରୁ ଅଧିକ ଟଙ୍କା ଜବତ କରିଛି। ତିନିଟି ବୋଲେରୋ ଗାଡ଼ିକୁ ମଧ୍ୟ ଜବତ କରିଛି। ଗୋଟିଏ କାର୍, ଗୋଟିଏ ମୋଟରସାଇକେଲକୁ ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ। ଅଧିକ ଖୋଲତାଡ଼ ମଧ୍ୟ ଜାରି ରହିଛି ଏବଂ ଚଢ଼ଉ ମଧ୍ୟ ଜାରି ରହିଛି। ଏବଂ କୁଚିଣ୍ଡା ଜମନକିରା ଲ୍ୟାମ୍ପସ ଏମ୍ଡି ଫଣୀନ୍ଦ୍ର ସାହୁଙ୍କ ନାଁରେ ଥିବା ଦୁଇଟି ପ୍ଲଟ୍ ମଧ୍ୟ ଠାବ କରିଛି ଭିଜିଲାନ୍ସ ବିଭାଗ।